ଆଫଗାନିସ୍ତାନରେ ସରକାର ଗଠନ ଆଗରୁ ଆରମ୍ଭରୁ ଦେଖାଦେଲାଣି କ୍ଷମତା ଲଢ଼େଇ। ତାଲିବାନ ସରକାରରେ କାହା ପାଖରେ ରହିବ କେତେ ଶକ୍ତି, ଚାଲିଛି ବଳ କଷାକଷି। ଏହା ଭିତରେ କିପରି ତାଲିବାନରେ ସରକାର ଗଠନ ହୋଇପାରିବ, ସେ ନେଇ ତାଲିବାନ ଏହାର 6 ମିତ୍ର ରାଷ୍ଟ୍ରଙ୍କୁ ଆମନ୍ତ୍ରଣ କରିଛି। ତୁର୍କୀ, ପାକିସ୍ତାନ, ଚୀନ, ରୁଷ, ଇରାନ ଓ କତାର ଅଛନ୍ତି ଏହି 6ଟି ଦେଶ। ଆଫଗାନିସ୍ତାନରେ ନୂଆ ସରକାର ଗଠନରେ ପାକିସ୍ତାନର ବଡ଼ ଭୂମିକା ରହିବା ଚର୍ଚ୍ଚା ହେଉଛି।
ଆଫଗାନିସ୍ତାନରେ ଚାଲିଛି କ୍ଷମତା ଲଢ଼େଇ। ତାଲିବାନଙ୍କ କାବୁଲ ଦଖଲକୁ ମାସେ ହେବାକୁ ଯାଉଛି। ହେଲେ ଏହା ଭିତରେ କିନ୍ତୁ ସରକାର ଗଠନ ନେଇ କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁନି। ସୂଚନା ଅନୁସାରେ ସୋମବାର ତାଲିବାନର ସରକାର ଗଠନ ନେଇ ଆଲୋଚନା, ବିଚାର ବିମର୍ଶ ଚୂଡ଼ାନ୍ତ ସ୍ତରରେ ପହଞ୍ଚିଛି। ଏହି ସରକାର ଗଠନ ସମୟରେ ତାଲିବାନ ଏହାର ବନ୍ଧୁ ରାଷ୍ଟ୍ରଙ୍କୁ ନିମନ୍ତ୍ରଣ କରିଥିବା ଜଣାପଡ଼ିଛି। ତୁର୍କୀ, ପାକିସ୍ତାନ, ଚୀନ, ରୁଷ, ଇରାନ, କତାର। ତାଲିବାନ ସରକାର ଗଠନରେ ଏହି 6ଟି ରାଷ୍ଟ୍ରଙ୍କୁ ନିମନ୍ତ୍ରଣ କରିଛି ତାଲିବାନ। ଏହି 6ଟି ଯାକ ଦେଶ ବିଭିନ୍ନ ସମୟରେ କ୍ରମାଗତ ଭାବରେ ତାଲିବାନର ସହାୟତା କରିଆସୁଛନ୍ତି। କତାରକୁ ବାଦ ଦେଲେ ଅନ୍ୟ ସମସ୍ତ ରାଷ୍ଟ୍ରଙ୍କର ଆମେରିକା ସହିତ ସମ୍ପର୍କ ଭଲ ନାହିଁ। ଆମେରିକା ତାଲିବାନ ସହିତ ଯେଉଁ କଥାବାର୍ତ୍ତା କରିଥିଲା, ତାହା କତାରର ରାଜଧାନୀ ଦୋହାରେ ହୋଇଥିଲା। ଆମେରିକା ଗୋଇନ୍ଦା ନିର୍ଦ୍ଦେଶକ ନିଜେ ତାଲିବାନୀ ନେତାଙ୍କ ସହିତ ଦୋହାରେ ଗୁପ୍ତ ଆଲୋଚନା କରି ଫେରିଯାଇଥିଲେ। ଏସବୁ ଭିତରେ ଆମେରିକା ବି ସ୍ପଷ୍ଟ କରିସାରିଛି, ଆଫଗାନିସ୍ତାନରେ ଆଉ ଏକ ଗୃହଯୁଦ୍ଧ ମୁଣ୍ଡ ଟେକିବାକୁ ଯାଉଛି। ସରକାର ଗଠନ ପରେ ଏହା ଦେଖାଦେବ ବୋଲି ସୂଚନା ଦେଇଛି ଆମେରିକା ଗୋଇନ୍ଦା ସଂସ୍ଥା ସିଆଇଏ। ବର୍ତ୍ତମାନ ତାଲିବାନ ସଂଗଠନ ଭିତରେ ଦେଖାଦେଇଥିବା ବିବାଦକୁ ଦେଖିଲେ ଏପରି କିଛି ସମ୍ଭାବନାକୁ ଏଡ଼େଇ ହେବନି। ଆଫଗାନିସ୍ତାନରେ ସରକାର ଗଢ଼ିବ ତାଲିବାନ, ବଡ଼ ଭୂମିକା ନିଭାଇବାକୁ ଯାଉଛି ପାକିସ୍ତାନ। କାବୁଲରେ ପାକ୍ ଗୁଇନ୍ଦା ମୁଖ୍ୟ। ଏ କଥା ହୁଏତ ଆପଣଙ୍କୁ ଟିକେ ଅବୁଝା ଲାଗୁଥିବ। ନଜର ପକାନ୍ତୁ ବର୍ତ୍ତମାନ ଆଫଗାନିସ୍ତାନର ପରିସ୍ଥିତି ଉପରେ। ବର୍ତ୍ତମାନ କାବୁଲରେ ଉପସ୍ଥିତ ଅଛନ୍ତି ପାକିସ୍ତାନ ଗୋଇନ୍ଦା ସଂସ୍ଥା ଆଇଏସ୍ଆଇର ମୁଖ୍ୟ ଫୈଜ ହମିଦ। ଫୈଜ ହମିଦ କାବୁଲରେ ହଠାତ୍ ପହଞ୍ଚିଛନ୍ତି। ତାଙ୍କର କାବୁଲ ଗସ୍ତ ନେଇ ଆଗରୁ କୌଣସି ବି ସୂଚନା ନଥିଲା। ପାକ୍ ଆଇଏସ୍ଆଇ ମୁଖ୍ୟ ସେତେବେଳେ ଆସିଛନ୍ତି ଯେତେବେଳେ ସରକାର ଗଠନକୁ ନେଇ ମୁଲ୍ଲା ବରାଦର ଏବଂ ହକାନି ନେଟୱାର୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ତାଲିବାନ ସରକାରରେ ହକାନି ନେଟୱାର୍କକୁ ସ୍ଥାନ ଦେବା ସପକ୍ଷରେ ଯୁକ୍ତି ବାଢ଼ୁଛି ପାକିସ୍ତାନ। ହକାନି ନେଟୱାର୍କ ତାଲିବାନର ଛତା ତଳେ ଥିବା ଆତଙ୍କୀ ସଂଗଠନ। ସୋଭିଏତ ସେନାକୁ ମାତ୍ ଦେବାକୁ ତିଆରି କରିଥିଲା ଆମେରିକା। ପାକିସ୍ତାନ ମାଟିରେ ହକାନି ନେଟୱାର୍କକୁ ମିଳିଥିଲା ତାଲିମ। ଲାଡେନକୁ ଆମେରିକା ହାତରୁ ବଞ୍ଚାଇ ପାକିସ୍ତାନରେ ଆଶ୍ରୟ ଦେଇଥିଲା ଏହି ସଂଗଠନ। ଆମେରିକା ବିରୋଧ ଯୁଦ୍ଧରେ ନେଇଥିଲା ବଡ଼ ଭୂମିକା। ସିରାଜ ହକାନି, ଖଲିଲ ହକାନି ସଂଗଠନର ବଡ଼ ଚେହେରା। ଅବଦୁଲ ଘନି ବରାଦର ତାଲିବାନ ଆତଙ୍କୀ ସଂଗଠନର ଅନ୍ତର୍ଜାତୀୟ ଚେହେରା। ତାଲିବାନ ଆତଙ୍କୀ ସଂଗଠନର ସହ ସଂସ୍ଥାପକ। 2010ରେ କରାଚିରେ ଆଇଏସ୍ଆଇ ଓ ସିଆଇଏ କରିଥିଲା ଗିରଫ। ଆମେରିକା ସହ ତାଲିବାନର ଚୁକ୍ତି ପରେ 2018ରେ ମୁକୁଳିଥିଲେ। ତାଲିବାନ ସଂଗଠନର ବିଭିନ୍ନ ଦେଶ ସହିତ ଚୁକ୍ତି କରେଇଥାନ୍ତି। ତାଲିବାନୀ ସୁପ୍ରିମ ନେତା ହିବତୁଲ୍ଲା ଅଖୁନ୍ଦଜାଦା, ଅବଦୁଲ ଘନି ବରାଦର ଓ ହକାନି ନେଟୱାର୍କ ମଧ୍ୟରେ ବର୍ତ୍ତମାନ ଏକ ପ୍ରକାର ଭିତରେ ଭିତରେ ଯୁଦ୍ଧ ଚାଲିଛି। କାହା ହାତରେ ରହିବ ବଡ଼ ଦାୟିତ୍ୱ, ତାହା ହୋଇପାରୁନି ସ୍ପଷ୍ଟ। ତାଲିବାନର ତ୍ରିମୁଖୀ ବିବାଦ, ଅଖୁନ୍ଦଜାଦା, ଅବଦୁଲ ଘନି ବରାଦର, ହକାନି ନେଟୱାର୍କ। ଏହି ପରିସ୍ଥିତିର ଫାଇଦା ନେଇ ପାକିସ୍ତାନ ଏବେ ତାଲିବାନ ସରକାର ଗଠନରେ ମୁଣ୍ଡ ଭର୍ତ୍ତି କରାଇଲାଣି। ଆଇଏସ୍ଆଇ ମୁଖ୍ୟ ନିଜେ କାବୁଲରେ ପହଞ୍ଚି ବରାଦର ଓ ହକାନି ନେଟୱାର୍କ ମଧ୍ୟରେ ଆଲୋଚନା ଆରମ୍ଭ କରିଛନ୍ତି ଆଉ କହିଛନ୍ତି ସବୁକିଛି ଠିକ୍ ହୋଇଯିବ।
Will you be meeting senior people in the Taliban?
No, not, I am not clear. He may be able to arrange that.
What do you hope will come out of this, what do you hope is going to happen now in Afghanistan? What is your best hope?
I have just landed and peace.
We are working for peace and stability in Afghanistan.
Don't worry. Everything will be okay.
ଶୁଣିଲେ ତ, ଆଇଏସ୍ଆଇ ମୁଖ୍ୟ କହିଛନ୍ତି ସବୁକିଛି ଠିକ୍ ହୋଇଯିବ। ଆଉ କହିବା ସମୟରେ ତାଙ୍କର ମୁହଁକୁ ଦେଖନ୍ତୁ, ତାଲିବାନ ନେତାଙ୍କଠାରୁ ସେ ଅଧିକ ଆତ୍ମବିଶ୍ୱାସରେ ଥିବା ଜଣାପଡୁଛନ୍ତି। ଲାଗୁଛି ଯେମିତି ପରଦା ପଛରେ ସବୁ କରୁଛି ପାକିସ୍ତାନ, ଆଉ ଏବେ ଭଦ୍ର ମୁଖା ଧରି ବିବାଦ ତୁଟାଇବାକୁ ମଧ୍ୟସ୍ଥ ଭୂମିକାରେ ଓହ୍ଲେଇ ଆସିଛି। ଚର୍ଚ୍ଚା ହେଉଛି କାବୁଲରେ ନିଜ ଆଡୁ ପାକିସ୍ତାନ ଆଇଏସ୍ଆଇ ମୁଖ୍ୟ ପହଞ୍ଚି ବରାଦର ଓ ହକାନି ନେଟୱାର୍କ ମଧ୍ୟରେ ବିବାଦ ତୁଟାଇ ତାଲିବାନ ସରକାରରେ ହକାନି ନେଟୱାର୍କକୁ ସ୍ଥାନ ଦେବାକୁ ଉଦ୍ୟମ କରୁଛନ୍ତି। Bureau report, Kanak news.